ଲଣ୍ଡନର ଜଣେ ଯୁବକଙ୍କୁ ଭାରତର ଜଣେ ଯୁବତୀଙ୍କ ସହିତ ଏତେ ମାତ୍ରାରେ ପ୍ରେମ ହୋଇଗଲା ଯେ ପୁରା ସାତ ଦରିଆ ପାର ହୋଇ ଯୁବକ ଜଣକ ଆସି ପହଞ୍ଚିଗଲେ ଭାରତରେ। ସାଥିରେ ପୁରାପୁରି ପରିବାର ଥିଲେ ଏବଂ ତା ସହିତ ବରଯାତ୍ରୀ ମଧ୍ୟ ଥିଲେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ପୁରାପୁରି ଭାରତୀୟ ପରମ୍ପରା ଏବଂ ସଂସ୍କୃତି ଅନୁଯାୟୀ ପୁରାପୁରି ହିନ୍ଦୁ ରୀତିନୀତି ଅନୁସାରେ ବାହାଘର ସମ୍ପନ୍ନ ହୋଇଛି। ଔରଙ୍ଗାବାଦରେ ହୋଇଥିବା ଏହି ଡେଷ୍ଟିନେସନ ୱେଡିଂକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା କରାଯାଉଛି। ସୋସିଆଲ ମିଡିଆରେ ଯେତେବେଳେ ଖବରଟି ସାମ୍ନାକୁ ଆସିଛି ଏବଂ ବିଶେଷ ଭାବରେ ଯାହା କୁହାଯାଉଛି, ବିଦେଶୀ ବର ଦେଶୀ କନ୍ୟା ଯେତେବେଳେ ବାହାଘରର ଆୟୋଜନ କରାଯାଇଛି, ପୁରାପୁରି ସମ୍ପୂର୍ଣ୍ଣ ସଂସ୍କୃତି ଏବଂ ପରମ୍ପରା ଅନୁସାରେ ଏହି ବାହାଘର ସମ୍ପନ୍ନ ହୋଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେହି ଦୃଶ୍ୟ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ମନ୍ତ୍ର ଉଚ୍ଚାରଣ କରାଯାଇଛି ଏବଂ ବିଶେଷ ଭାବରେ ବରଯାତ୍ରୀ ମଧ୍ୟ ଆସିଛନ୍ତି, ଧୁମ୍ ନାଚିଛନ୍ତି, ବ୍ୟାଣ୍ଡ ବାଜା ବାଜିଛି ଏବଂ ତା ସହିତ ବାଣ ଫୁଟିଥିବା ମଧ୍ୟ ଦେଖିବାକୁ ମିଳୁଛି। ପୁରାପୁରି ହିନ୍ଦୁ ପରମ୍ପରା ଅନୁସାରେ ଏବଂ ବେଶ ପୋଷାକ ଦେଖି ଆପଣ ଅନୁମାନ କରିପାରୁଥିବେ ବିଦେଶୀ ବର କେମିତି ଘୋଡ଼ା ଗାଡ଼ିରେ ଚଢ଼ି କନ୍ୟାକୁ ନେବା ପାଇଁ ଆସୁଛି ଏବଂ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ କରାଯାଇଛି। ଇଏ ଏକ ନିଆରା ବାହାଘର ହୋଇ ସାମ୍ନାକୁ ଆସୁଛି। ମନ୍ତ୍ର ଉଚ୍ଚାରଣ ସହିତ ଉଭୟ ବରକନ୍ୟା ପରସ୍ପରକୁ ବରଣମାଳା ମଧ୍ୟ ପିନ୍ଧାଇଥିବା ଦେଖିବାକୁ ମିଳୁଛି ଏବଂ ସାତ ଜନ୍ମ ପାଇଁ ସାଥୀ ବାଛି ନେବା ସହିତ ବିବାହର ପବିତ୍ର ବନ୍ଧନ ସହିତ ବାନ୍ଧି ହୋଇଯାଇଛନ୍ତି ଉଭୟ। ଚର୍ଚ୍ଚାରେ ରହିଛି ମହାରାଷ୍ଟ୍ର ଔରଙ୍ଗାବାଦର ଏହି ନିଆରା ବାହାଘର। ଔରଙ୍ଗାବାଦର ମରାଠୀ ଝିଅକୁ ବିବାହ କରିବା ପାଇଁ ଲଣ୍ଡନରୁ ଚାଲି ଆସିଛନ୍ତି ବିଦେଶୀ ବର। କେବଳ ସେତିକି ନୁହେଁ, ପୁରାପୁରି ଭାରତୀୟ ପରମ୍ପରା ବେଶ ପୋଷାକ ଆପଣ ଦେଖିବାକୁ ପାଉଛନ୍ତି। ପୁରାପୁରି ଭାରତୀୟ ରୀତିନୀତି ଅନୁସାରେ ବିବାହ ହୋଇଛି। ବରଯାତ୍ରୀ ଆସିଛନ୍ତି, ବର ଘୋଡ଼ା ଗାଡ଼ିରେ ଆସିଛି, ପୁଣି ତା ସହିତ ପୁରାପୁରି ବ୍ୟାଣ୍ଡ ବାଜା ବାରାତ ମଧ୍ୟ ଦେଖିବାକୁ ମିଳୁଛି। ବର ସାଙ୍ଗରେ ଲଣ୍ଡନରୁ ବିଦେଶୀ ଅତିଥି ବିବାହ ଉତ୍ସବରେ ଯୋଗ ଦେଇଛନ୍ତି ଆଉ ଭାରତୀୟ ବେଶ ପୋଷାକରେ ନଜର ଆସିଛନ୍ତି ସମସ୍ତେ। ତେବେ ପୁଅ ଝିଅ ଉଭୟଙ୍କର ପ୍ରେମ ବିଷୟରେ ଯେତେବେଳେ ପରିବାର ବର୍ଗ ଜାଣିଛନ୍ତି, ପରିବାର ବର୍ଗ ସହମତି ପ୍ରକାଶ କରିଛନ୍ତି, ରାଜି ହୋଇଛନ୍ତି, ତା ପରବର୍ତ୍ତୀ ସମୟରେ ବିବାହ ସମ୍ପନ୍ନ ହୋଇଛି। ଇଏ ଏପରି ଏକ ବିବାହଘର ଯାହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା କରାଯାଉଛି, କାରଣ ଏ ଚିତ୍ର ଆସୁଛି ମହାରାଷ୍ଟ୍ରରୁ। ବିଶେଷ ଭାବରେ ଆମେ ଯଦି କହିବା, ଯେଉଁ ବର ଜଣକ ରହୁଛନ୍ତି ସେ ଆସୁଛନ୍ତି ବିଦେଶରୁ, ଲଣ୍ଡନରୁ ଆସିଛନ୍ତି, ସାଥିରେ ବରଯାତ୍ରୀ ମଧ୍ୟ ଆଣିଛନ୍ତି। ପୁରାପୁରି ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ବାହାଘର କରାଯାଉଛି ଏବଂ ଆପଣ ବେଶ ପୋଷାକ ଦେଖି ଜାଣିପାରୁଥିବେ କେଉଁଭଳି ଭାବରେ ହିନ୍ଦୁ ବେଶ ପୋଷାକରେ ଆସିଛନ୍ତି ଏହି ବିଦେଶୀ ବର। ଏବଂ ଏହାର ଭିତରେ କୁହାଯାଉଛି, ଯେତେବେଳେ ପ୍ରେମ ଶାଶ୍ୱତ ହୋଇଥାଏ, ପ୍ରେମ ସତ୍ୟ ହୋଇଥାଏ, ସେତେବେଳେ ସବୁ ବାଧାବିଘ୍ନକୁ ଏଡ଼େଇ ଦେଇଥାନ୍ତି ଏଇ ପ୍ରେମୀ ଯୁଗଳମାନେ। ଏବଂ ଯେତେବେଳେ ଏ କଥାକୁ ନେଇ ବାରମ୍ବାର ଚର୍ଚ୍ଚା ଆଲୋଚନା କରାଯାଏ ଏବଂ ଏଭଳି ଅନେକ ନଜିର ମଧ୍ୟ ଆମେ ପୂର୍ବରୁ ଦେଖିଛେ ଏବଂ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ମଧ୍ୟ ପୁଣି ଥରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଉଭୟଙ୍କର ପ୍ରେମ ଶାଶ୍ୱତ ରହିଛି ଏବଂ ଏଥିପାଇଁ ସାତ ଦରିଆ ପାର ହୋଇ ଚାଲି ଆସିଛନ୍ତି ପ୍ରେମିକ ଜଣକ ପ୍ରେମିକାକୁ ଜୀବନସାଥୀ କରିବା ପାଇଁ, ବାହା ହେବା ପାଇଁ। ପରିବାର ବର୍ଗଙ୍କୁ ସାଥିରେ ଆଣିଛନ୍ତି, ସାଥିରେ ବରଯାତ୍ରୀ ମଧ୍ୟ ଆସିଛନ୍ତି। ବିଦେଶୀ ବରଯାତ୍ରୀ ଯେତେବେଳେ ନାଚି ନାଚି ଯାଉଛନ୍ତି, ସେତେବେଳେ ସମସ୍ତେ କିଛି କ୍ଷଣ ପାଇଁ ରାସ୍ତାରେ ଅଟକି ଯାଉଛନ୍ତି ଏବଂ ଏ ଦୃଶ୍ୟକୁ ଦେଖୁଛନ୍ତି। ପୁରାପୁରି ବୈଦିକ ରୀତିନୀତି ସଂସ୍କୃତି ପରମ୍ପରା ଅନୁସାରେ ଏ ବିବାହଘର ସମ୍ପନ୍ନ ହୋଇଛି।